ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 560, ଅର୍ଥାତ୍ 93% ରଖି ଗଜପତି ଜିଲ୍ଲାର ସରକାରୀ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଯାହା ବି ମୋ ବାପା ହେଉଛନ୍ତି ଜଣେ ଅଟୋ ଡ୍ରାଇଭର। ଆଉ ମୁଁ ପ୍ରସ୍ତୁତି ଦିନକୁ 8ରୁ, ମାନେ ସ୍କୁଲ ଆଉ ଟ୍ୟୁସନ୍ ଛାଡ଼ି ମାନେ 8ରୁ 10 ଘଣ୍ଟା ପ୍ରସ୍ତୁତି କରେ ପ୍ରତିଦିନ। ଆଉ ମୋ ବାପା ମୋତେ ଯାହା ବି ଦରକାର, ମାନେ ମୋର ପ୍ରସ୍ତୁତି ସମୟରେ ଯାହା ବି ଦରକାର, ସେ ମୋ ପାଇଁ ଯୋଗାଇଛନ୍ତି। ତ ମୁଁ ମୋର ପିତାମାତାଙ୍କୁ ମଧ୍ୟ ଶ୍ରେୟ ଦେବି। ଆଉ ଯେଉଁ ବିଦ୍ୟାଳୟର ପ୍ରଥମ ଶିକ୍ଷକ ଆଉ ଯେଉଁ ଲିଟରେରୀ ମୋ ପାଖରେ ଅଛନ୍ତି ସସ୍ମିତା କୁମାରୀ ଜେନା ମ୍ୟାଡ଼ାମ୍, ଯିଏକି ଘରକୁ ଡାକି ମୋତେ ବହୁତ ଗାଇଡ଼ କରିଥିଲେ। ମୋତେ ଯେଉଁ ସବଜେକ୍ଟରେ ଡର ଲାଗେ, ତ ମ୍ୟାଡ଼ାମ୍ ସବୁ ଡର ବୁଝେଇଥିଲେ ମୋତେ, ଆଉ ତାଙ୍କୁ ବି ମୁଁ ଶ୍ରେୟ ଦେବି। ଆଉ ରହିଲା ଯେଉଁ ଗଜପତି ଜିଲ୍ଲାର ଜିଲ୍ଲାପାଳ ପ୍ରୟାସ କ୍ଲାସ୍ ଯେଉଁ କରିଥିଲେ, ଯେଉଁ ବିଦ୍ୟାଳୟରେ ସକାଳ ଘଣ୍ଟାଏ ଆଉ ସନ୍ଧ୍ୟାରେ ଘଣ୍ଟାଏ କ୍ଲାସ୍ କରୁଥିଲେ, ତ ମୁଁ ମାନ୍ୟବର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏହା ପାଇଁ ଶ୍ରେୟ ଦେବି। ମୁଁ ଏବେ ଯେମିତି ସ୍ତରରେ ମୁଁ ମୋର ଲେଭେଲଟା କରିଥିଲି 10th matric ପାଇଁ, ମୁଁ ସେମିତି +2ରେ ମଧ୍ୟ କରିବି। ଆଉ ମୁଁ ମୋ କ୍ୟାରିୟରରେ ଯାହା ବି ମୁଁ ଗୋଟେ ଇଣ୍ଡିଆନ୍ ଆର୍ମିରେ ଯୋଗଦାନ କରି ଭାରତ ପାଇଁ ଲଢ଼ିବାକୁ ଚାହେଁ। ଆଉ।